ଆଗକୁ ସାବିତ୍ରୀ ବ୍ରତ ଥିବାରୁ ଗୋରୀ କାଳୁ କାଉକୁ ରାଣୀହାର ଆଣିଦେବାକୁ ଜିଦି କରେ।
କାଳୁ, ମୁଁ ସଫା ସଫା କହିଦଉଛି, ସାବିତ୍ରୀ ବ୍ରତ ପୂର୍ବରୁ ମୋର ରାଣୀ ହାର ଦରକାର।
କି ଅଜବ କଥା ଗୁଡା କାହିଁକି କହୁଛୁ ଆ? ଏତେ ପଇସା କୋଉଠୁ ଆଣିବି ରାଣୀ ହାର ଦବା ପାଇଁ?
କାଇଁ, ପଇସା ଗୁଡା ରୋଜଗାର କରୁଛୁ, କୁଆଡେ ଯାଉଛି କି? ଦେଖିଆ, ମୁଁ ହିସାବ କରେ କେତେ ଟଙ୍କା ଖର୍ଚ୍ଚ ହେଇଛି।
ସେଇଠୁ କାଳୁ କାଉ ମନେ ମନେ ଭାବେ, ମୁଁ ତ ସବୁ ପଇସା ସୁନ୍ଦରୀ ପଛରେ ଉଡ଼େଇ ଦଉଛି। ଗୋରୀ ଯଦି ଏବେ ହିସାବ ମାଗିବ, ତାକୁ ମୁଁ କୋଉଠୁ ହିସାବ ଦେବି? ସେ ହିସାବ ମାଗିବାଠୁ ଭଲ ମୁଁ ତାକୁ ଗୋଟେ ହାର ଦବା ପାଇଁ ରାଜି ହେଇଯିବି, ନହେଲେ ସେ ମୋ ମୁଣ୍ଡ ଖାଇଯିବ। ହଁ ହଁ ଗୋରୀ, କାହିଁକି ନୁହେଁ, ତତେ ମୁଁ ଗୋଟେ ହାର ଦେବି। ସାମାନ୍ୟ ଗୋଟେ ହାର ପାଇଁ ତୁ ଏଇଲେ ହିସାବ କରିବୁ ନା?
ଆସିଗଲ ନା ବାଟକୁ? ମୁଁ ଜାଣିଛି ପା, ଏତେ ଟଙ୍କା ରୋଜଗାର ହଉଛି, ହାର ପାଇଁ ତମ ପାଖରେ ପଇସା ନଥିବ ନା?
ସେଇଠୁ ଗୋରୀ ଚାଲିଯାଏ ସାହି ଭିତରେ ଚୁଗୁଲି କରିବାକୁ। ପ୍ରଥମେ ଗୋରୀ ଟିକି ଚଢ଼େଇର ଘରକୁ ଯାଏ।
ଟିକି, ସାବିତ୍ରୀ ବ୍ରତ ପାଇଁ କଣ ସୁନା ଗହଣା ତୋ ସ୍ୱାମୀ ଆଣିକି ଦେଇଛି ନା ଦେଇନି? ନା ଗୋରୀ ଭଉଣୀ, ପଇସା ଆମର ଏତେ ବି ନାହିଁ, ସୁନା ମୁଁ କୋଉଠୁ ଆଣିବି? ହଁ ପା, ମୁଁ ଜାଣିଥିଲି ଟୁନା ତୋ ପାଇଁ ସୁନା ଆଣିପାରିବନି, ହେଲେ କାଳୁ ମୋ ପାଇଁ ଗୋଟେ ରାଣୀ ହାର ଆଣିବେ। ଭଲ କଥା ତ, କାଳୁ ଭାଇଙ୍କ ପାଖରେ ପଇସା ଅଛି, ସେ ରାଣୀ ହାର ଆଣିଦେବେ, ସେଥିରେ କଣ ଅଛି? ହଁ ହଁ ପା, ମୁଁ ତ ଜାଣିଛି ତୁ ମନେ ମନେ ହିଂସାରେ ଜଳି ଯାଉଥିବୁ, ଉପରେ ଉପରେ କାଇଁ ମିଠା ମିଠା କଥା କହୁ କହିଲୁ? ନାଇଁ ଗୋରୀ ଭଉଣୀ, ମୁଁ କଣ ପାଇଁ ହିଂସାରେ ଜଳିବି? ତମେ ତୁମର ରାଣୀ ହାର ପିନ୍ଧ, ମୁଁ ମୋର ଇମିଟେସନ ହାର ପିନ୍ଧିକି ବି ଖୁସି ଅଛି। ହଁ ହଁ, ତୋର ତ ସେତିକି ଓକାତ, ଆଉ ଓକାତ ଅନୁସାରେ ଲୋକ କଥା କହିବେ ନା।
ଏମିତି କହି ଗୋରୀ ସେଠାରୁ ମିଠୁ ଘରକୁ ଯାଏ ଆଉ ମିଠୁର ସ୍ତ୍ରୀ ସୁଇଟିକୁ ବି ଯାଇ ସେ ରାଣୀହାର କଥା କହେ।
ସାବିତ୍ରୀ ବ୍ରତ ପାଇଁ ମିଠୁ ତୋ ପାଇଁ କଣ ସୁନା ଫୁନା ଆଣିଛି ନା ଆଣିନି? ନା ମ, ସୁନା କଣ ହବ, ଫଳମୂଳ ଶାଢୀ ଫାଢୀ ଆଣିବେ ଆଉ। ହଁ, ତୋ ସ୍ୱାମୀ ମିଠୁ ତ ଗୋଟେ ଘୋଡ଼ା ମଦୁଆ, ପଇସା ସିନା ରଖିଥିଲେ ସୁନା ଫୁନା ଆଣିବ। ତୁ ଜାଣିଛୁ ନା, ମୋ ସ୍ୱାମୀ କାଳୁ ମୋ ପାଇଁ ଗୋଟେ ରାଣୀ ହାର ଆଣିଦବ କାଲି।
ରାଣୀହାର କଥା ଶୁଣି ସୁଇଟିର ଭାରି ମନ ଦୁଃଖ ହୁଏ।
ତମେ ମୋ ସ୍ୱାମୀକୁ ମଦୁଆ କଣ ପାଇଁ କହୁଛ? ମୋ ସ୍ୱାମୀ କଣ ପାଇଁ ମଦୁଆ ହେବେ? ମୁଁ ଜାଣିବାରେ ତ କାଳୁ ଭାଇ ମଦୁଆ। ହଁ ହଁ ପା, ତୋର ଏଡେ ମୁହଁ ନା, ତୁ ମୋ ସ୍ୱାମୀକି ମଦୁଆ କହିବୁ? ତୁ ଦେଖିଥିଲୁ କି ସେ ମଦ ପିଉଥିଲା ବୋଲି? ତୁ ସତ ସତଟା କହିଦଉନୁ ମୋର ରାଣୀ ହାର ଆସିବ ବୋଲି, ମନ ଭିତରେ ଭିତରେ ତୁ ଜଳିଛୁ ବୋଲି। ଭଲ ହେଲା ଜଳିଲି, ତମେ ଏଠୁ ଯାଉନ, ତମେ ତମର ରାଣୀ ହାର ଆଣ କି ଆଉ ଚୋପା ହାର ଆଣ, ମତେ କଣ ପାଇଁ କହୁଛ? ହଁ ହଁ ଲୋ, ଯା ଯା ଲୋ ଭିକାରୁଣୀ, ମିଠୁ ଭିକାରୀ, ସୁଇଟି ଭିକାରୀ।
ଏମିତି କହି ଗୋରୀ କାଉ ପାରା ଘରକୁ ଯାଏ।
ଲୁସି ପାରା, ସାବିତ୍ରୀ ବ୍ରତ ପାଇଁ ତୋ ସ୍ୱାମୀ ତତେ କଣ ସୁନା ଗହଣା ଆଣିକି ଦେଲାଣି ନା ଲୋ? ନା ମ, ମୁଁ ପା ତାଙ୍କୁ କହୁଥିଲି ଗୋଟେ ମଙ୍ଗଳସୂତ୍ର ଆଣିକି ଦବାକୁ, ସେ କହିଲେ ପଇସା ଏବେ ସର୍ଟ ଅଛି। ସର୍ଟ କଣ ପାଇଁ ହବ? ପାରା ବୋଧେ ଆଉ କାହା ପଛରେ ପଇସା ଉଡେଇ ଦଉଛି, ନହେଲେ ଗୋଟେ ସାମାନ୍ୟ ମଙ୍ଗଳସୂତ୍ରଟେ ଆଣିପାରୁନି ନା। ଛି ଛି, ପରଙ୍କ ପଛରେ ପଇସା ଉଡଉଛି, ହେଲେ ନିଜ ସ୍ତ୍ରୀକୁ ଗହଣା ଦଉନି। ଦେଖିବି ମୋ ସ୍ୱାମୀ କାଳୁ କେତେ ଭଲ, 2 ଲକ୍ଷ ଟଙ୍କା ଦେଇ ମୋ ପାଇଁ କାଲି ଗୋଟେ ରାଣୀ ହାର ଆଣିବେ। ହଁ, ତମେ ବହୁତ ଭାଗ୍ୟବାନ ଗୋରୀ ଭଉଣୀ, ଆମର ସେ ଭାଗ୍ୟ କାଇଁ ଯେ ଆମେ ରାଣୀ ହାର ପିନ୍ଧିବୁ। ହଁ ହଁ, ତୁ କାଲି ଦେଖିବୁନି ମୁଁ ସାବିତ୍ରୀ ଓଷାରେ ରାଣୀ ହାରଟା କେମିତି ପିନ୍ଧିବି, ସମସ୍ତେ ଦେଖିବୁ କେମିତି ଜଳିଯିବେ, ତୁ ବି।
ଏମିତି କହି ଗୋରୀ ସେଠାରୁ ତା ଘରକୁ ଚାଲିଯାଏ। ଗୋରୀ କାଉ ପାରା ବିଷୟରେ ଯାହା ସବୁ କହିଥାଏ, ସେ ସବୁ ଭାବିକି ଲୁସି ପାରା କାନ୍ଦିବାକୁ ଲାଗେ। ବଣ୍ଟି ପାରା ଯେତେବେଳେ ଘରକୁ ଆସେ, ଲୁସି ବି ତାକୁ ହାର ଦେବା ପାଇଁ ଜିଦି କରେ।
ତମେ ମତେ ବି ଗୋଟେ ରାଣୀ ହାର ଦବ, ନହେଲେ ମୁଁ କହିଦଉଛି, ସାବିତ୍ରୀ ପୂଜା କରିବାକୁ ମୁଁ ଯିବିନି।
ନଗଲେ ନ ଯାଅ, ମୁଁ କୋଉଠୁ ରାଣୀ ହାର ଆଣିଦେବି? ସାମାନ୍ୟ ଗୋଟେ ପିଅନ ଚାକିରି, ଖାଇବା ବେଳକୁ ତ ପଇସା ଆଣ୍ଟୁନି, କଣ ନା ରାଣୀ ହାର।
କାଇଁ, କାଳୁ ଭାଇ ତ ପୁଣି ଗୋରୀ ଭଉଣୀକୁ ଦଉଛନ୍ତି ନା ନାଇଁ ରାଣୀ ହାର? ତମେ କଣ ପାଇଁ ଦେଇପାରିବନି?
ମୁଁ ତ ଯେତିକି ଜାଣିଛି, କାଳୁର କୋଉ ଗୋଟେ ସୁନ୍ଦରୀ ସହିତ ଚକ୍କର ଚାଲୁଛି। ସେ ତ ତା ପଛରେ ପଇସା ଉଡଉଛି, ଆଉ ଗୋରୀକି କୋଉଦିନ ରାଣୀ ହାର ଆଣିଦେଲା?
ସେ ଗୋରୀ ତମକୁ ରାଣୀ ହାର କଥା କହିଛି ନା? ସେଇଟା ତ ଗୋଟେ ଏକ ନମ୍ବର ଟାଉଟର। ହାର ଆସିନି, ବୁଲି ବୁଲି ସମସ୍ତଙ୍କ ପାଖରେ କହିଲାଣି। ତମେ ସାବିତ୍ରୀ ଓଷା ସ୍ୱାମୀ ପାଇଁ କରୁଛ ନା ରାଣୀ ହାର ପାଇଁ କରୁଛ?
ନା ନା, ମୁଁ ସ୍ୱାମୀ ପାଇଁ କରୁଛି, ମୋର ରାଣୀ ହାର ଦରକାର ନାହିଁ।
ସେଇଠୁ ଲୁସିପାରା ବି ବୁଝିଯାଏ। ପରଦିନ ସମସ୍ତେ ସାବିତ୍ରୀ ଓଷା କରି ସ୍ୱାମୀମାନଙ୍କୁ ଭୋଗ ଖାଇବାକୁ ଦିଅନ୍ତି। ଏପଟରେ ସମସ୍ତଙ୍କର ଓଷା ସରିବା ଉପରେ, କିନ୍ତୁ ଘରକୁ ଏପର୍ଯ୍ୟନ୍ତ କାଳୁ କାଉ ଫେରି ନଥାଏ। ଆଜି ଯିବିନି, ଘରକୁ ଯିବିନି, ସବୁ ମଦ ପିଇବି, ରାତି ସାରା ଏଇଠି ରହିବି। ମୁଁ ତ 10-15 ଲକ୍ଷ ଟଙ୍କା ସୁନ୍ଦରୀ ପଛରେ ଉଡ଼େଇ ଦେଇଛି। 2 ଲକ୍ଷ ଏବେ କୋଉଠୁ ଆଣିବି ଯେ ତାକୁ ରାଣୀ ହାର ଦେବି? ଯିବିନି, ଘରକୁ ଯିବିନି। ଗଲେ ସିନା ତାକୁ ରାଣୀ ହାର ଦେବି। ମୁଣ୍ଡଟା ଖାଲି ଖାଇଯାଉଛି ସେ ଗୋରୀ। ଏମିତି କହି ମଦ ପିଇ ପିଇ ନିଶାରେ ଟଳମଳ ହେଉଥାଏ। ସେପଟରେ ରାତି ହୋଇଯିବାରୁ ଟୁନା କାମ ସାରି ଫେରୁଥାଏ। କାଳୁ ଭାଇ, ଏଠି କ'ଣ ଗଛ ମୂଳେ ପଡ଼ିଛ? ଘରକୁ ଯିବନି ନା କ'ଣ? ହଁ, କିଏ ତୁ? କ'ଣ କହୁଛୁ? ଛାଡ଼ ଛାଡ଼, ତମେ ତ ଖରାପ ଅଭ୍ୟାସଟା ଛାଡ଼ିବନି। ଟାଙ୍କେ ପିଇ ଦେଇ ଏଇ ଗଛ ମୂଳେ ବସିଛ। ତାପରେ ଟୁନା ତାକୁ ନେଇ ଘରେ ଛାଡ଼େ।
ମଦ ପିଇଛ? ଛି ଛି, ତମର ଏତେ ଖରାପ ଅଭ୍ୟାସ ଅଛି ମୁଁ ଜାଣିନଥିଲି।
ହଁ, ସେ ଗୋରୀ, ସେ ଗୋରୀ ବୋଲି ଗୋଟେ ମୋର ସ୍ତ୍ରୀ ଅଛି, ମୋ ମୁଣ୍ଡଟା ଖାଲି ଖାଇଯାଉଛି। ସେଇଥିପାଇଁ ମୁଁ ଚିନ୍ତାରେ ମଦ ପିଉଛି। ସେଇଟା କହୁଥିଲା ମୋତେ ଗୋଟେ ହାର ଆଣିକି ଦେବି। ମୁଁ ତ ମୋର ସୁନ୍ଦରୀ ପଛରେ ପଇସା ଉଡ଼େଇ ଦେଇଛି, ତାକୁ କୋଉଠୁ ମୁଁ ରାଣୀ ହାର ଆଣିଦେବି? ଯଦି ବେଶୀ ରାଣୀ ହାର ରାଣୀ ହାର ହୁଏ, ତାହେଲେ ସିଧା ଗୋଟେ ନକଲି ହାର ଆଣି ତାକୁ ଦେଇଦେବି।
ତମର ସୁନ୍ଦରୀ ସହିତ ଚକ୍କର ଅଛି?
ଗୋଟେ ଜିନିଷ ନଦେଲେ ମୋ ପଇସାର ସିଏ ହିସାବ ମାଗିବ। ସିଏ କିଏ ଏବେ ମୋ ପଇସାର ହିସାବ ମାଗିବାକୁ? ସେ ଗୋରିକି ମୁଁ ବାଡ଼େଇ ବାଡ଼େଇ ମାରିଦେବି। ସେ ଗୋରୀ ଗୋଟେ ନିହାତି ଫୁଲେଇ, ଖାଲି କହୁଛି ମୋତେ ରାଣୀ ହାର ଆଣିକି ଦିଅ, ଏଟା ଦିଅ, ସେଟା ଦିଅ, ମୁଁ ପିନ୍ଧିକି ସମସ୍ତଙ୍କ ଆଗରେ ଦେଖେଇ ହେବି। କାଳୁ ନିଶାରେ ମନର ସବୁ ସତ ସତ କଥା କହିଦିଏ।
ତମେ ତ ରାଣୀ ହାର ଆଣିନଥିଲ ଗୋରୀ ଭଉଣୀ, ଆଗଥୁରା ସମସ୍ତଙ୍କ ପାଖରେ ଯାଇ ଡେଙ୍ଗୁରା କଣ ପାଇଁ ବଜଉଥିଲ? ଏଇ ଯୋଉ ଅପମାନଟା ପାଇଲ, ଭଲ ଲାଗିଲା ତ?
ଗୋରୀ ତ ସମସ୍ତଙ୍କ ଆଗରେ ଅପମାନିତ ହୋଇଯାଇଥାଏ। ସେ ଆଉ କଣ କରିବ, କାଳୁ ଉପରେ ମନେ ମନେ ରାଗୁଥାଏ।
କାଲି ତ ନିଶା ଛାଡୁ ବେ କାଳୁ, ତତେ ଯଦି ଛାଞ୍ଚୁଣି ମୁଣ୍ଡିରେ ନ ପିଟିଛି ତାହେଲେ ମୋ ନାଁ ଗୋରୀ ନୁହେଁ। ତୁ ମତେ ଦଶ ପକ୍ଷୀଙ୍କ ଆଗରେ ଅପମାନିତ କଲୁ, ମାରିବି, ମାରି ମାରି ତୋ ଗୋଡ ହାତ ଭାଙ୍ଗିଦେବି। ଟିକି ଚଢେଇ, ତୁ କଣ ଯିବୁନି ନା କଣ? କାଇଁ ପ୍ୟାକିଂ ତ କରିନୁ? କଣ କୁଆଡେ ଯିବାର ଅଛି ନା କଣ? ମୁଁ ତ କାଇଁ ଜାଣିନି। ଆରେ, ଆମେ ସମସ୍ତେ କାଶ୍ମୀର ଯିବା ପା। ମୁଁ ଗୋରୀ ଆଉ କାଳୁକୁ କହିଥିଲି ତତେ ଜଣେଇ ଦବା ପାଇଁ। କଣ କାଶ୍ମୀର? କାଇଁ ମତେ ତ କେହି କହିନାହାନ୍ତି। ମୁଁ ଯାଏ ଗୋରୀ ହେରିକାଙ୍କୁ ପଚାରି ଆସେ। ହଁ ହଁ, ଯା ପଚାରି ଦବୁ, ସେ ବୋଧେ ଭୁଲି ଯାଇଛନ୍ତି ତତେ କହିବା ପାଇଁ।
ସେଇଠୁ ଟିକି ଚଢ଼େଇ ସିଧା ଗୋରୀ ଆଉ କାଳୁ ଘରକୁ ଯାଏ।
ଗୋରୀ ଭଉଣୀ, ତମେ ସମସ୍ତେ କାଶ୍ମୀର ଯାଉଛ, ହେଲେ ମତେ ତ କାଇଁ ଜଣେଇନ? ମୁଁ ବି କାଶ୍ମୀର ଯାଇଥାନ୍ତି। ତମେ ତ ପ୍ୟାକିଂ କରିସାରିଲଣି, ହେଲେ ମତେ କଣ ପାଇଁ ଜଣେଇଲନି? ହଁ, ତତେ ମୁଁ ଜାଣି ଶୁଣିକି ଜଣେଇଲିନି, କାହିଁକି ନା ତୋର ମନେ ଅଛି ନା ତୁ ପହରଦିନ କଣ ପାଇଁ ଆମ ଘରକୁ ଆସିଥିଲୁ? ହଁ, ମନେ ଅଛି ଗୋରୀ ଭଉଣୀ, 200 ଟଙ୍କା ନବା ପାଇଁ ଆସିଥିଲି।
ହଁ, ସେଇଥିପାଇଁ ଆମେ ତତେ କହିଲୁନି। ତୋ ପାଖରେ ତ 200 ଟଙ୍କା ନାହିଁ ଖାଇବା ପାଇଁ, ତୁ କାଶ୍ମୀର କେମିତି ଯିବୁ ଟିକେଟ ଦେଇକି? ଆମେ ବସ୍ କରିଛୁ, ଆମର ଜଣକା 1500 ଲେଖା ଟିକେଟ, ତୁ କ'ଣ ଦେଇପାରିବୁ?
ତମେ ମାନେ ମୋ ପାଇଁ ଟିକେ ଦେଇ ଦେଇଥିବ, ମୋ ପାଖରେ ପଇସା ହେଲେ ମୁଁ ତମକୁ ସୁଝିଦେବି। ହଁ, ଯା ଯା ଏଇଠୁ ତୁ, ଆଉ ଜମା ବିରକ୍ତ କରନା, ତୋ ମୁହଁ ଦେଖିଲେ ଭାରି ବିରକ୍ତ ଲାଗୁଛି।
ଏଇଟା କ'ଣ ଆଖପାଖ ହେଇଛି ନା କ'ଣ? ତୋ ମନକୁ ଯାହା ଆସୁଛି ତ କହିଦଉଛୁ। ତତେ କ'ଣ ଆମେ ସବୁବେଳେ ପଇସା ଦବୁ ନା କ'ଣ?
ତୋ ପାଇଁ 1500 ଲେଖା ଯଦି ଦେଇ ବି ଦବୁ, ତୁ ସେଠି ଖର୍ଚ୍ଚ କରିବୁ କେମିତି? ତୋର ତ ପଇସା ପତ୍ର ନାହିଁ। ହେଲେ ତମେ ମାନେ ସମସ୍ତେ କାଶ୍ମୀର ଯିବ, ଆମେ ଏକୁଟିଆ ରହିବୁ ମା ଝିଅ, ଜମାରୁ ଭଲ ଲାଗିବନି। ତତେ ନ ଭଲ ଲାଗିଲା ଯେ ନାହିଁ, ତୁ ଗଲୁ ଏଠୁ, ଆମର ଆହୁରି ପ୍ୟାକିଂ ବାକି ଅଛି।
ସେପଟରେ ମିଠୁ ଶୁଆ ହେରିକା ବି ପ୍ୟାକିଂ କରୁଥାନ୍ତି। ସବୁ ମନେ ପକେଇକି ଆଣିଛ ତ? ପୁଣି ବାଟରେ କହିବନି ଯେ ଏଇଟା ଆଣିନି, ସେଇଟା ଆଣିନି।
ନା ନା, ମୁଁ ସବୁ ପ୍ୟାକିଂ କରିଦେଇଛି ନା।
ସେପଟରେ କାଶ୍ମୀର ଯିବା ପାଇଁ ଟିକି ଚଢ଼େଇର ଝିଅ ଜିଦି କରେ।
ମାମା, ଜଙ୍ଗଲରେ ବହୁତ ଗରମ ହଉଛି, ସମସ୍ତେ କାଶ୍ମୀର ଯାଉଛନ୍ତି, ମୁଁ ବି ଯିବି। ଚାଲ, ଆମେ ବି ଯିବା, ନହେଲେ ମୁଁ ଖାଇବିନି କି ପିଇବିନି। ନା, ତୁ ଜମା ଜିଦି କରନା, ସେମାନେ ବଡ ଲୋକ, ତାଙ୍କ ପାଖରେ ବହୁତ ପଇସା ଅଛି, ଆମେ କାଶ୍ମୀର ଯାଇପାରିବାନି। ନାଇଁ ମାମା, ଚାଲୁନ, ତମେ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବ, ଆମେ ବସରେ ତଳେ ବସିକି ପଳେଇବା, ସେମାନେ ବରଂ ସିଟରେ ବସନ୍ତୁ।
ତା ପରଦିନ ସମସ୍ତେ ବସ୍ ପାଖରେ ଆସି ହାଜିର ହେଇଯାଆନ୍ତି। ଆଉ ଟିକି ଚଢ଼େଇ ଆଉ ତା ଝିଅ ସଭା ପଛରେ ଛିଡ଼ା ହୋଇଥାନ୍ତି। ଚିଲ ସମସ୍ତଙ୍କ ଠାରୁ ଟିକେଟ ଆଦାୟ କରି ନେଉଥାଏ। ତାପରେ ସେ ଶେଷରେ ଟିକି ଚଢ଼େଇ ହେରିକାଙ୍କ ପାଖକୁ ଆସେ। ଦିଅ ଦିଅ, ବାହାର କର, ଜଲ୍ଦି ଟିକେଟ ବାହାର କର, ଲେଟ୍ ହେଉଛି।
ହେଲେ ଚିଲ ଭାଇ, ଆମ ପାଖରେ ଟିକେଟ ନାହିଁ। ତାଙ୍କୁ କାଇଁ ଯାଇ ଟିକେଟ ମାଗୁଛ? ତାଙ୍କ ପାଖରେ କଣ ପଇସା ଅଛି? ସେଗୁଡା ଆମ ପଛେ ପଛେ ଗୋଳେଇକି ଚାଲି ଆସିଛନ୍ତି।
ତାପରେ ଟିକି ଚଢ଼େଇ ଚିଲକୁ ରିକ୍ୱେଷ୍ଟ କରେ।
ଚିଲ ଭାଇ, ମୋ ଝିଅ କାଶ୍ମୀର ଯିବା ପାଇଁ ବହୁତ କାନ୍ଦୁଛି, ଦୟାକରି ଆମକୁ ଟିକେ ବସରେ ତଳେ ବସେଇକି ନେଇଯାଅ। ସିଟରେ ହଉ କି ତଳେ ବସିକି ହଉ, ତୁ ତ ବସ୍ ଯାତ୍ରା କରିବୁ ନା। ବସ୍ ଯାତ୍ରାରେ କରିବୁ ମାନେ ପଇସା ତତେ ଦବାକୁ ପଡିବ, ମାଗଣାରେ ଭାଲି ଯିବା ବାଲା। ୟା କଥା କେହି ଶୁଣନା, ଚାଲ ଚାଲ, ଆମର ଡେରି ହଉଛି। ଠିକ ଅଛି, ମତେ ବସ୍ ଭିତରେ ନ ବସାଅ, ଆମେ ମା ଝିଅ ବସ୍ ଉପରେ ବସିକି ଚାଲିଯିବୁ। ଉପରେ ଯେତେ ଖରା ଗରମ ହଉ ବରଂ ଆମେ ସହିଯିବୁ, ଆମକୁ ଟିକେ ବସ୍ ଉପରେ ବସେଇକି ନିଅ। ନା ନା, ବସ୍ ଉପରେ ବସ କି ତଳେ ବସ, ଯେମିତି ହେଲେ ତୁ ତ ବସରେ ଯିବୁ ନା, ତୁ ଅଧା ପଇସା ନହେଲେ ଦେ। ମୋ ପାଖରେ ଜମା ହେଲେ ପଇସା ନାହିଁ। ତମେ ମାନେ ପଡୋଶୀ ହେଇ ଯଦି ସାହାଯ୍ୟ ନ କରିବ, ମୁଁ ଆଉ କଣ କରିବି? ସମୟ ନଷ୍ଟ ନ କରିକି ଚାଲ ଚାଲ, ଆମେ ଜଲ୍ଦି ଯିବା, ଚାଲ।
ସେଇଠୁ ସେମାନେ ସବୁ ବସ୍ରେ ବସି କାଶ୍ମୀର ବାହାରି ଯାଆନ୍ତି।
ମାମା, ସେମାନେ ତ ଆମକୁ ନେଲେନି, ମୁଁ ଏ ଗରମରେ ରହିବିନି, ମୁଁ ବି କାଶ୍ମୀର ଯିବି। ହେଲେ କେମିତି ଯିବା? ଉଡ଼ିକି ଯିବା ଛଡା ଆମର ଆଉ ଉପାୟ ନାହିଁ। ଏତେ ବାଟ କାଶ୍ମୀର ଆମେ କଣ ଉଡ଼ିକି ପହଞ୍ଚି ପାରିବା? ହଁ ମାମା, ଚାଲ ଆମେ ଉଡ଼ିବା। ଯୋଉଠି ଥକା ଲାଗିବ ଗଛ ଡାଳ ଦେଖି ବସିବା, ପୁଣି ଟିକେ ପାଣି ଆଉ ଫଳ ଫଳ ଖାଇଦେଇ କାଶ୍ମୀର ପଳେଇ ଯିବା।
ସେଇଠୁ ମା ଝିଅ ଆଉ କ'ଣ କରିବେ? ସେମାନେ ସାଙ୍ଗରେ ଆଣିଥିବା ପୋଟଳିକୁ ଧରି ଉଡ଼ିବାକୁ ଲାଗନ୍ତି। ଆଉ ଯେଉଁଠି ତାଙ୍କୁ ଥକା ଲାଗେ, ଗୋଟାଏ ଗଛ ଡାଳ ଦେଖି ବସି ପଡ଼ନ୍ତି। ଆଉ ନଦୀରୁ କିଛି ପାଣି ପିଇ ଟିକେ ସମୟ ଅପେକ୍ଷା କରନ୍ତି। ତାପରେ ପୁଣି ଉଡ଼ନ୍ତି। ଏମିତି ଲଗାତାର ସେମାନେ ଉଡ଼ି ଚାଲନ୍ତି। ସେପଟରେ ପକ୍ଷୀମାନେ ଯେଉଁ ବସ୍ରେ କାଶ୍ମୀର ଯାଉଥାନ୍ତି, ସେହି ବସ୍ଟି ବାଟରେ ଖରାପ ହୋଇଯାଏ।
କଣ ହେଲା ଚିଲ ଭାଇ, କେତେ ମଜାରେ ଆମେ ଯାଉଥିଲେ, ବସଟା କଣ ପାଇଁ ରଖିଦେଲ?
ବସ୍ ମୁଁ ରଖିନି, ଆକ୍ଚୁଆଲି ବସ୍ଟା ଖରାପ ହୋଇଗଲା। ଏବେ ମେକାନିକକୁ ଖୋଜିବାକୁ ପଡ଼ିବ। ଆଉ ଆମେ ଯେଉଁ ଜାଗାରେ ଅଛନ୍ତି, ଆଖପାଖରେ ତ ମେକାନିକ ମିଳିବନି, ବହୁତ ଦୂରକୁ ଯିବାକୁ ପଡ଼ିବ। ସେପଟରେ ଟିକି ଚଢ଼େଇ ଆଉ ତାର ଝିଅ ଉଡ଼ି ଉଡ଼ି ଯାଇ କାଶ୍ମୀରରେ ପହଞ୍ଚି ଯାଆନ୍ତି। ଚଢ଼େଇ ଭଉଣୀ, ଏବେ ଗରମ ଯୋଗୁଁ ଆମ କାଶ୍ମୀରକୁ ବହୁତ ଯାତ୍ରୀ ଆସୁଛନ୍ତି। ତମେ ଯଦି ଖରାପ ନ ଭାବିବ, ମୋ ସେଉ ବଗିଚାକୁ ଟିକେ ଜଗିଥାନ୍ତ। ତା ବଦଳେ ମୁଁ ତମକୁ ଦରମା ବି ଦେବି। ଆକ୍ଚୁଆଲି କାମ ପାଇଁ କେହି ବି ମିଳୁନାହାନ୍ତି। ତାକୁ ଆସୁ ଆସୁ ଗୋଟାଏ ଚାକିରି ମିଳିଯାଇଥିବାରୁ ଟିକି ଚଢ଼େଇ ବହୁତ ଖୁସି ହୋଇଯାଏ। ସେପଟରେ ଅନ୍ୟ ପକ୍ଷୀମାନେ ଯେମିତି ସେମିତି ବସ୍ ସଜାଡ଼ିକି ଆସି କାଶ୍ମୀରରେ ପହଞ୍ଚନ୍ତି।
ଆଲୋ ଟିକି, ତୋ ଡେଣାରେ ଏତେ ଶକ୍ତି, ତୁ ଉଡି ଉଡ଼ିକା ଚାଲି ଆସିଲୁ କାଶ୍ମୀର ପର୍ଯ୍ୟନ୍ତ। ହଉ ସେ ଯାହା ହଉ, ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, ତୁ ଦେଲୁ ସେ ସେଉରୁ ଦି ଚାରିଟା ଦେ, ଆମେ ଖାଇଦବୁ। ନା ଗୋରି ଭଉଣୀ, ଏଇଟା ମୋ ମାଲିକର ବଗିଚା, ମୁଁ ୟାକୁ ଜଗିଛି, ତେଣୁ ସେଉ ମୁଁ ଦେଇପାରିବିନି। ତମର ଯଦି ଖାଇବାର ଅଛି, ପଇସା ଦିଅ। କଣ କହିଲୁ? ତୁ ଗୋଟେ ପଡୋଶୀ ହେଇକି ଆମଠାରୁ ପଇସା ନବୁ? ଏଇ ସେଉ ଗୁଡାକ ବହୁତ ଦାମୀ, ତୁ ଆମର ପଡୋଶୀ ହେଇକି ଆମକୁ ଦବୁନି ନା ଦି ଦିଟା ଫ୍ରିରେ? କାଇଁ, ତମକୁ ଯେତେବେଳେ ମୁଁ କେତେ
ଚାଲିଯାଆନ୍ତି। ତାପରେ ଟିକି ଚଢ଼େଇ ଆଉ ତାର ଝିଅ ବହୁତ ଖୁସିରେ କାଶ୍ମୀରରେ ବହୁତ ଦିନ ସାରି ରହି ଏନ୍ଜୟ କରନ୍ତି।
ସାଙ୍ଗମାନେ,